କଲିକତା ମେଟ୍ରୋକୁ ନେଇ ବଢ଼ିଲା ରାଜନୀତି। ମୋଦି ଉଦ୍ଘାଟନ କରିବେ, ମମତା ଯିବେନି। ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ରାଜନୀତି। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢ଼ିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲା, କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛନ୍ତି ମମତା, ଯାହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 22ରେ କଲିକତାର ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ। ମୋଦିଙ୍କ ସହ ଯିବେ ରେଳମନ୍ତ୍ରୀ, ଆସିବେନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଗଷ୍ଟ 22ରେ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଗାପୂଜା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ମୋଦି ଅଗଷ୍ଟ 22 ତାରିଖରେ କଲିକତା ପାଇଁ ତିନୋଟି ମେଟ୍ରୋ ଲାଇନ୍ର ଶୁଭାରମ୍ଭ କରିବେ, ଯାହାକୁ ଦୁର୍ଗାପୂଜା ପୂର୍ବରୁ ଏକ ଐତିହାସିକ ଉପହାର ଭାବେ ବିବେଚନା କରାଯାଉଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଗ୍ରୀନ୍ ଲାଇନ୍। ଏହା ଭାରତର ପ୍ରଥମ ଅଣ୍ଡରୱାଟର ମେଟ୍ରୋ ଭାବରେ ପରିଚିତ। ସିଆଲଦା ଏସ୍ପ୍ଲାନେଡ୍ ସେକ୍ସନର ଉଦ୍ଘାଟନ ପରେ ଏହି ଲାଇନ୍ ହାୱଡ଼ା ମଇଦାନରୁ ସଲ୍ଟଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଅରେଞ୍ଜ ଲାଇନ୍, ହେମନ୍ତ ମୁଖୋପାଧ୍ୟାୟରୁ ବେଲଘାଟା ପର୍ଯ୍ୟନ୍ତ ଏହି ଲାଇନ୍ର ସମ୍ପ୍ରସାରଣ କରାଯାଉଛି। ୟେଲୋ ଲାଇନ୍, ନୂଆପଡ଼ାରୁ ଜୟହିନ୍ଦ ପର୍ଯ୍ୟନ୍ତ ଏହି ଲାଇନ୍ ସହରକୁ ବିମାନବନ୍ଦର ସହିତ ସିଧାସଳଖ ମେଟ୍ରୋ ସଂଯୋଗ କରାଯିବ।